ଏଲ୍-ନିନୋ ମଧ୍ୟରେ ମୌସୁମୀ ପାଇଁ ଆଶା ସଞ୍ଚାର। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟରେ ପଜିଟିଭ୍ ଆଇଓଡି ସମ୍ଭାବନା ଶକ୍ତିଶାଳୀ ହେଉଥିବା ଏଲ୍-ନିନୋ କାରଣରୁ ଭାରତରେ ଚଳିତ ମୌସୁମୀ ଋତୁରେ ସାଧାରଣଠାରୁ କମ୍ ବର୍ଷା ହେବାର ଆଶଙ୍କା ଏବେ ମଧ୍ୟ ରହିଛି। କିନ୍ତୁ ବିଶ୍ୱ ପାଣିପାଗ ସଂଗଠନର ସଦ୍ୟ ମାସିକ ବିଶ୍ୱ ଋତୁକାଳୀନ ଜଳବାୟୁ ରିପୋର୍ଟରେ ଏକ ଆଶାଜନକ ସଂକେତ ମିଳିଛି। ଡବ୍ଲ୍ୟୁଏମ୍ଓ ଅନୁମାନ କରିଛି ଯେ ଆଗକୁ positive Indian Ocean Dipole IOD ସୃଷ୍ଟି ହୋଇପାରେ। ପଜିଟିଭ୍ ଆଇଓଡି ଗଠନ ହେଲେ ଏହା ଏଲ୍-ନିନୋର ପ୍ରଭାବକୁ କିଛି ପରିମାଣରେ କମାଇ ପାରିବ, ଭାରତରେ ମୌସୁମୀ ବର୍ଷାକୁ ସହାୟତା କରିପାରେ। ଏଲ୍-ନିନୋ ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ବିଶ୍ୱର ଅନେକ ଅଞ୍ଚଳରେ ତାପମାତ୍ରା ବୃଦ୍ଧି, ମରୁଡ଼ି ଭଳି ପାଣିପାଗ ଘଟଣା ବଢ଼ିପାରେ। ଭାରତ ପାଇଁ ମୌସୁମୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଦେଶର କୃଷି, ପାନୀୟ ଜଳ ଏବଂ ଜଳଭଣ୍ଡାର ବହୁ ପରିମାଣରେ ମୌସୁମୀ ବର୍ଷା ଉପରେ ନିର୍ଭର କରେ। ଏଲ୍-ନିନୋ ଏବଂ ଆଇଓଡି କ'ଣ? ଏଲ୍-ନିନୋ ହେଉଛି ପ୍ରଶାନ୍ତ ମହାସାଗରର ଜଳର ତାପମାତ୍ରା ଅସାମାନ୍ୟ ଭାବରେ ବଢ଼ିଲେ ସୃଷ୍ଟି ହେଉଥିବା ଜଳବାୟୁ ପରିସ୍ଥିତିକୁ ଏଲ୍-ନିନୋ କୁହାଯାଏ। ସାଧାରଣତଃ ଏହା ଭାରତର ମୌସୁମୀ ବର୍ଷାକୁ ଦୁର୍ବଳ କରାଇଥାଏ ଏବଂ ପଜିଟିଭ୍ ଆଇଓଡି ହେଉଛି ଭାରତ ମହାସାଗରର ପଶ୍ଚିମ ଭାଗ ପୂର୍ବ ଭାଗ ତୁଳନାରେ ଅଧିକ ଉଷ୍ମ ହେଲେ ଏହି ପରିସ୍ଥିତି ସୃଷ୍ଟି ହୋଇଥାଏ। ଏହା ଭାରତରେ ବର୍ଷାକୁ ବୃଦ୍ଧି କରିବାରେ ସହାୟକ ହୋଇପାରେ।
ଏଲ୍-ନିନୋର ପ୍ରଭାବ ଚଳିତ ବର୍ଷ ମୌସୁମୀ ଉପରେ ପଡ଼ିବା ନେଇକି ଗୋଟେ ଦୀର୍ଘମିଆଦୀ ଆକଳନ ହେଇଥିଲା, କିନ୍ତୁ ଜୁଲାଇ ଜୁନ୍ ମାସ ଭିତରେ ଯେଉଁ ବର୍ଷା ଦେଖିବାକୁ ମିଳିଲା ରାଜ୍ୟରେ, ତାହା ନିଅଣ୍ଟିଆ ବର୍ଷାକୁ କିଛି ଜାଗାରେ ଭରଣ କରିପାରିଛି। କିନ୍ତୁ ଏବେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି କି ଅଗଷ୍ଟ ମାସରେ କେଉଁଭଳି ଭାବରେ ପାଗ ରହିବ, ମନସୁନ୍ ଷ୍ଟ୍ରଙ୍ଗ ରହିବ ନା ୱିକ୍ ରହିବ ନା ଏଲ୍-ନିନୋର ପ୍ରଭାବ ପଡ଼ିବ, ସେ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ସରୋଜ ସାହୁ ଅଛନ୍ତି। ସାର୍, ପ୍ରକୃତରେ ଓଡ଼ିଶା ଅଗଷ୍ଟ ମାସରେ କେମିତି କଣ୍ଡିସନ ଦେଇକି ଗତି କରିବ? ମନସୁନ୍ ଷ୍ଟ୍ରଙ୍ଗ ରହିବ, ବର୍ଷା ହେବ ନା ଗରମ ହେବ, ଯାହା ଚର୍ଚ୍ଚା ହେଉଛି ସେଇଭଳି ସ୍ଥିତି ରହିବ?
ନାଇଁ, ଆମେ ଜାଣୁ ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିଲା ଆରବ ସାଗରରୁ, ଆଉ ସେଟା ଟିକେ ହାୟର ଲେଭେଲରୁ ରହିଲା, ଧରି ନିଅନ୍ତୁ ଆପଣଙ୍କର 5.8 କିଲୋମିଟର ବା 6 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ, ସେଟା ମନସୁନ୍ କରେଣ୍ଟକୁ ଷ୍ଟ୍ରେଙ୍ଗଦେନ୍ କରେ ଏବଂ ଭଲ ବର୍ଷା କରାଏ। ଓଡ଼ିଶାରେ ବି କରାଏ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ବି କରାଏ। ଆଉ ଯେଉଁଟା ଏବେ ଦେଖାପଡ଼ୁଛି ଆପଣଙ୍କର ଆରବ ସାଗର ଫ୍ଲୋ ସେଇ ପ୍ରାୟ ଦକ୍ଷିଣ ପଶ୍ଚିମ ପଶ୍ଚିମ ରହୁଛି, ତାର ଡେ ଟୁ ଡେ ଭ୍ୟାରି କରୁଛି। କେଉଁଦିନ 3.1 କିଲୋମିଟର ପର୍ଯ୍ୟନ୍ତ ରହୁଛି ତ କେଉଁଦିନ 5.8 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଆଜି କିନ୍ତୁ 3.1 କିଲୋମିଟର ପର୍ଯ୍ୟନ୍ତ ଅଛି। କିନ୍ତୁ ସେ ଆପଣଙ୍କର ଫେଭର କରେଇବ ବର୍ଷା କରିବା ପାଇଁ। କିନ୍ତୁ ମନସୁନ୍ ବେଳେ ସମୟ ସମୟ ଆପଣଙ୍କର ଟେମ୍ପରେଚର ବଢ଼େ। ସେ ଟେମ୍ପରେଚର ଯଦି ଆପଣଙ୍କର ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ପାସ୍ କରିଯାଉଛି, ତାପରେ ଏଇଟା ହୁଏ। ଗୋଟେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଥିଲା, ତା ହେଉଛି ଇଏ ଫେଭର କରିବ କାଲକାଟା ବା ୱେଷ୍ଟବେଙ୍ଗଲ, ଯେଉଁ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ, ସେଠି ପ୍ରେସର ଭାଲୁ କମ୍ କରିବା ପାଇଁ। ପ୍ରେସର ଭାଲୁ କମ୍ ହେଲେ ଆପଣଙ୍କର ଲଘୁଚାପ କ୍ଷେତ୍ର ଫର୍ମେସନ୍ ପାଇଁ ଫେଭରେବୁଲ୍ ହୁଏ ବଙ୍ଗୋପସାଗରରେ। ସେଇ ପ୍ରକାର ସ୍ଥିତି ହେଇପାରେ। ତାପରେ ଦ୍ୱିତୀୟ କଥା, ଅଗଷ୍ଟ ସେପ୍ଟେମ୍ବର, ଅଗଷ୍ଟ 15 ପରେ ସେପ୍ଟେମ୍ବର ମାସରେ ଅଧିକାଂଶ ଦକ୍ଷିଣ ଚାଇନା ସାଗରରେ ଫର୍ମ ହେଉଥିବା ଟ୍ରପିକାଲ ଷ୍ଟର୍ମ ସେ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ଆସିକରି ବଙ୍ଗୋପସାଗରରେ ପୁନଃ ଘନୀଭୂତ ହୁଅନ୍ତି, ହେଇକରି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯାଇ ଓଡ଼ିଶାରେ ବର୍ଷା କରନ୍ତି। ଓଡ଼ିଶା ହୋଲ୍ ଇଣ୍ଡିଆରେ ବି ବର୍ଷା କରନ୍ତି, କାରଣ ଓଡ଼ିଶାକୁ ମନସୁନ୍ର ଗୋଟେ ଗେଟୱେ କୁହାଯାଏ। କାରଣ ମନସୁନ୍ ସିଷ୍ଟମଟା ସବୁ ଓଡ଼ିଶା ଉପକୂଳରେ ହିଁ ଫର୍ମେସନ୍ ହୁଏ, ଓଡ଼ିଶା ଦେଇକରି ପାସ୍ କରେ। ଅନ୍ୟ ବର୍ଷମାନଙ୍କରେ ଭେରି ଫାଷ୍ଟ ମୁଭମେଣ୍ଟ କରୁଥିଲା। ଓଡ଼ିଶାରେ ବର୍ଷା ଯେତିକି ହେଉଥିଲା, ରାଜସ୍ଥାନ, ସେଣ୍ଟ୍ରାଲ ଇଣ୍ଡିଆରେ ତାର ପରିମାଣରେ ଅଧିକ ବର୍ଷା ହେଉଥିଲା। କିନ୍ତୁ ଏ ବର୍ଷ ତାର ଏକ୍ସେପସନ୍ ଅଛି। ଅଧିକାଂଶ ଲଘୁଚାପ କ୍ଷେତ୍ର ଓଡ଼ିଶା ଉପରେ ଫର୍ମ ହେଇକି ବହୁ ଦିନ ପର୍ଯ୍ୟନ୍ତ ସ୍ଥିର ରହୁଛନ୍ତି, ଯାହାଫଳରେ 3-4 ଦିନ ଲେଖା କଣ୍ଟିନ୍ୟୁଅସ୍ ବର୍ଷା ହେଉଛି, ଯାହାଫଳରେ ଆପଣଙ୍କର ଯେଉଁ ପ୍ରକାର ବନ୍ୟା ବା ଯେଉଁ ପ୍ରକାର ଆପଣ ଦେଖୁଛନ୍ତି ଆମର ବିଲରେ ବହୁତ ପାଣି ଜମିଗଲା, ହେଲା କଲା, କାରଣ ସେ ବିଲରେ ପାଣି ଜମିଗଲା। ଯେଉଁ ଆଗରୁ ଦୁଇଟା ସିଷ୍ଟମ୍ ଥିଲା, କାରଣ ମାଟି ବି ଶୁଖିଲା ଥିଲା, ଯେଉଁ ବର୍ଷା ହେଲା ସେ ପିଇଗଲା ଭିତରୁ।